ମହଙ୍ଗା ପଡ଼ିଲା ଆମାଜନରେ ଶ୍ରୀମନ୍ଦିରର ନିର୍ମାଲ୍ୟ ବିକ୍ରି। ଅନଲାଇନରେ ଶ୍ରୀମନ୍ଦିରର ନିର୍ମାଲ୍ୟ ବିକ୍ରି ନେଇ ସିଂହଦ୍ୱାର ଥାନାରେ ଏତଲା ହୋଇଛି। ନିର୍ମାଲ୍ୟକୁ ମହାପ୍ରସାଦ ରୂପରେ ଭକ୍ତମାନେ ଗ୍ରହଣ କରୁଥିବା ବେଳେ ଏହାକୁ ଶ୍ରୀମନ୍ଦିର ପ୍ରଶାସନର ଅଜାଣତରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ଏହାକୁ ଚଢ଼ା ଦରରେ ବିକ୍ରି କରାଯାଉଛି। ଏହାସହ ଏହାକୁ ଭେଜାଲ କରି ବିକ୍ରି କରାଯାଉଥିବା ଆଶଙ୍କା ହୋଇଛି। ଆମାଜନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ଶ୍ରୀମନ୍ଦିର ପ୍ରଶାସନ ଏନେଇ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। 10 ଟଙ୍କା ନିର୍ମାଲ୍ୟକୁ 500 ଟଙ୍କା ପର୍ଯ୍ୟନ୍ତ ଆମାଜନ ବିକ୍ରି କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, କ'ଣ ଏ ବାବଦରେ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସାଧାରଣତଃ ଆମେ ଦେଖୁ ଯେ ମହାପ୍ରସାଦକୁ କେବଳ ମନ୍ଦିର ଭିତରେ ହିଁ ବିକ୍ରି କରାଯାଇଥାଏ, ମନ୍ଦିର ବାହାରେ ତାର ବିକ୍ରି କରିବାର ପରମ୍ପରା ନାହିଁ। ଏବଂ ବିଶେଷ କରି ଆପଣ ଦେଖିବେ ଯଦି ନିର୍ମାଲ୍ୟକୁ ତାକୁ ମହାପ୍ରସାଦ ଭାବେ ଗ୍ରହଣ କରାଯାଏ ଏବଂ ରାଜ୍ୟ ଏବଂ ରାଜ୍ୟ ବାହାର ଯୋଉ ଭକ୍ତମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କର ଏଇ ଯୋଉ ନିର୍ମାଲ୍ୟକୁ ବେଶ ସସମ୍ମାନେ ତାକୁ କିଣିଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅନଲାଇନରେ ଏହାକୁ ବିକ୍ରି କରିବା ନେଇକରି ଯୋଉ ପ୍ରକାରର ଆମାଜନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ତାକୁ ନେଇକରି ସେବାୟତ ମହଲ ଅଛନ୍ତି ଏବଂ ଭକ୍ତ ସମାଜରେ ନେଇକରି ଗୋଟେ ଅସନ୍ତୋଷ ବାତାବରଣ ସୃଷ୍ଟି ହେଇଛି ଏବଂ ଏ ନେଇକରି ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ତା ଛଡା ଦ୍ୱିତୀୟ କଥା ହଉଛି, ଶ୍ରୀମନ୍ଦିର ପ୍ରଶାସନ ଅଜଣାତରେ ଆମାଜନ ଭଳି ଗୋଟେ ସଂସ୍ଥା କିଭଳି ଏହାକୁ ବିକ୍ରି କରିବାର ଉଦ୍ୟମ କରିଛି, ସେ ନେଇକରି ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଦ୍ୱିତୀୟ ବଡ କଥା ହଉଛି ଯୋଉ ନିର୍ମାଲ୍ୟ ଗୁଡିକ ତାର ଦାମ ମାତ୍ର 10 ଟଙ୍କାରୁ 20 ଟଙ୍କା ହବ, ତାକୁ 400 500 ଟଙ୍କାରେ ବିକ୍ରି କରାଯାଉଛି ଆମାଜନ ମାଧ୍ୟମରେ, ଯାହାକି ଗୋଟେ ବଡ ଠକେଇ ବୋଲି ମଧ୍ୟ କୁହାଯାଇପାରିବ। ଏବଂ ଅନ୍ୟ ଯୋଉ ସମସ୍ୟାଟି ଏଥିରେ ଦେଖାଯାଉଛି ସେଟି ହେଉଛି ଯେ ଯେହେତୁ ନିର୍ମାଲ୍ୟ ଯିଏ ପ୍ରସ୍ତୁତ କରୁଛନ୍ତି ପ୍ରକୃତରେ ସେ ଠିକ ଭାବେ ପ୍ରସ୍ତୁତ କରୁଛନ୍ତି କି ନାହିଁ ଏବଂ ତାହା ମହାପ୍ରସାଦର ଅଂଶ କି ନୁହେଁ ତାହା ମଧ୍ୟ ଜାଣିବା କଷ୍ଟକର। ଜଣେ ଯଦି ତାକୁ ଭେଜାଲ କରି ବିକ୍ରି କରିବାର ପ୍ରୟାସ କରିବ ତାହେଲେ ମଧ୍ୟ କୌଣସି ପ୍ରକାରର ତାଥିରେ ତାକୁ କୌଣସି ପ୍ରକାର ରୋକି ହେବ ନାହିଁ। ତେଣୁ ଏଇ ସବୁ ସ୍ଥିତିକୁ ଦୃଷ୍ଟିରେ ଦେଖିଲେ ମନ୍ଦିର ପ୍ରଶାସନର ବିନା ଅନୁମତିରେ ଯେଭଳି ଭାବରେ ଆମାଜନ ପକ୍ଷରୁ ତାକୁ ବିକ୍ରୟ କରାଯାଉଛି ସେ ନେଇ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଶମ୍ଭୁନାଥ ଖୁଣ୍ଟିଆ ନାମକ ଜଣେ ସେବାୟତ ଏହାକୁ ନେଇ ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଏବଂ ସେ ଏତଲାକୁ ଭିତ୍ତି କରି ବର୍ତ୍ତମାନ ତଦନ୍ତ କରାଯିବ ବୋଲି ତା ସୂଚନା ମିଳିଛି। ଏବଂ ଶ୍ରୀମନ୍ଦିର ପ୍ରଶାସନରେ ଅଭିଯୋଗ କରିଛନ୍ତି ଏବଂ ଛତିଶା ନିଯୋଗର ଯୋଉ ବୈଠକ ଅଛି ସେଥିରେ ମଧ୍ୟ ସେ ଅଭିଯୋଗ କରିବେ ବୋଲି କହିଛନ୍ତି। ଏସବୁ ବୈଠକ ଆଧାରରେ ବର୍ତ୍ତମାନ ନିର୍ମାଲ୍ୟ କିଭଳି ଭାବରେ ଆମାଜନରେ ବିକ୍ରି କରାଯାଉଛି ସେଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରଦ୍ୟୁମ୍ନ, ଆପଣ ଯେମିତି କହୁଥିଲେ ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମତିରେ ଅର୍ଥାତ୍ ଅଜାଣତରେ ଆମାଜନ ନିର୍ମାଲ୍ୟ ବିକ୍ରି କରୁଛି, ଇଏ କୋଉଠି ନା କୋଉଠି ତ ବଡ଼ ଘୋଟାଲା କହିପାରିବା ଆମେ, କାହିଁକିନା ଶ୍ରୀମନ୍ଦିର ପ୍ରଶାସନ ଜାଣିନାହିଁ ଯେ ଆମାଜନ ନିର୍ମାଲ୍ୟ ବିକୁଛି ବୋଲି, ତା ଅଜାଣତରେ ଏଭଳି ଏକ ଠକେଇ ଚାଲିଛି।
ଦେଖନ୍ତୁ, ଆପଣ ଯଦି ଦେଖିବେ ଆମାଜନ କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ତାର ବିକ୍ରିର ବ୍ୟବସ୍ଥା କରିଛି ଏବଂ ସେ ଗୋଟେ ବଡ ଅନଲାଇନ ବିକ୍ରୟ ସଂସ୍ଥା। ତେଣୁ ଏଡ଼େ ବଡ ବିକ୍ରୟ ସଂସ୍ଥା ଏବଂ ନାଁକାରୀ ସଂସ୍ଥା ସେ କିଭଳି ଭାବରେ ନିର୍ମାଲ୍ୟକୁ ବିକ୍ରୟ କରୁଛି ଏବଂ ବିନା ଅନୁମତିରେ ଶ୍ରୀମନ୍ଦିର ପ୍ରଶାସନର, ସେଇଟା ଗୋଟିଏ ବଡ ପ୍ରଶ୍ନ। ଏବଂ ଏହାକୁ ବହୁତ ଦିନ ଦୀର୍ଘ ଦିନ ଧରି ମଧ୍ୟ ବିକ୍ରି ଆସୁଥିଲା ମଧ୍ୟ ଏ ସମ୍ପର୍କରେ କେହି ସଠିକ ଭାବେ ଜାଣିପାରିନଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅଗୋଚରରେ ଏ କାମ ଚାଲିଥିଲା। ଏବଂ ସବୁଠାରୁ ବଡ କଥା ଅଛି, ଆପଣ ଯଦି ଦେଖିବେ ଆମାଜନର ନିର୍ମାଲ୍ୟ ର ରେଟକୁ, ସେଥିରେ ଯୋଉ ପ୍ରକାରର ବ୍ୟବସ୍ଥା କରାଯାଇଛି, ଛୋଟିଆ ଛୋଟିଆ ଯୋଉ ପୁଟୁଳି ବନ୍ଧା ଯାଇଛି ବା ନିର୍ମାଲ୍ୟର, ତାକୁ 10 ଟଙ୍କାରେ ଯାହା ବିକ୍ରି ହଉଛି ପୁରୀରେ, ସେଇଠି ବର୍ତ୍ତମାନ 400 500 ଟଙ୍କାରେ ବିକ୍ରି କରାଯାଉଛି। ଏବଂ ଯୋଉ ତା ଦେହରେ ମଧ୍ୟ ରିହାତିର ବ୍ୟବସ୍ଥା କରାଯାଇଛି, ଏପରିକି ରିହାତି ପାଖାପାଖି 60%, 75% ରିହାତି, ଏ ପ୍ରକାର ରିହାତିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଟା କି ଗୋଟିଏ ନିହାତି ଭାବେ କୁହାଯାଇପାରିବ ମହାପ୍ରଭୁଙ୍କ ମହାପ୍ରସାଦକୁ ନେଇ ଗୋଟେ ଖେଳ ଚାଲିଲା ଭଳି ଏବଂ ମହାପ୍ରସାଦଙ୍କ ନେଇକି ଗୋଟେ କମର୍ସିଆଲ ବ୍ୟବସାୟ ଯୋଉ କରାଯାଉଛି ତାକୁ ନେଇ ବର୍ତ୍ତମାନ ଗୋଟେ ସମସ୍ୟା ସୃଷ୍ଟି ହେଇଛି ବୋଲି କୁହାଯାଇପାରିବ। ଏବଂ ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ନିହାତି ପଦକ୍ଷେପ ନେବା ଜରୁରୀ ହେଇପଡିଛି।
ପ୍ରଦ୍ୟୁମ୍ନ, କେବେଠାରୁ ଏଭଳି ନିର୍ମାଲ୍ୟ ବିକ୍ରି କରୁଛି ଆମାଜନ, ସେ ନେଇ କୌଣସି ସୂଚନା ମିଳିପାରୁଛି? ପ୍ରଦ୍ୟୁମ୍ନ?
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇକରି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଯେ କେବେଠାରୁ ଏହା ବିକ୍ରୟ ଆରମ୍ଭ ହେଇଛି ଏବଂ କିଭଳି ଭାବେ ବିକ୍ରୟ ଆରମ୍ଭ ହେଲା ଏବଂ ପୁରୀରେ କିଏ ଯୋଗାଣକାରୀ ସଂସ୍ଥା ରହିଛି ଯିଏକି ଆମାଜନକୁ ଏ ସମସ୍ତ ନିର୍ମାଲ୍ୟ ଯୋଗାଉଛି।
ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାର କାରଣ ହେଉଛି, ଆପଣ ଯଦି ଦେଖିବେ ଯେ ପୁରୀରେ ହିଁ ନିର୍ମାଲ୍ୟ ବିକ୍ରୟ କରାଯାଇଥାଏ। ସାଧାରଣତଃ ଶ୍ରୀମନ୍ଦିର ଭିତରେ ଯାହାକୁ ସବୁ ଦାୟିତ୍ୱ ଦିଆଯାଇଥାଏ ବା ଯେଉଁମାନେ ସେଥିପାଇଁ ଅଧିକୃତ ବିକ୍ରେତା, ସେମାନଙ୍କୁ ବିକ୍ରୟର ବ୍ୟବସ୍ଥା କରାଯାଇଥାଏ ବା ସେମାନଙ୍କୁ ବିକ୍ରୟର ଅନୁମତି ମିଳିଥାଏ। ସେଭଳି ଭାବରେ ଆମେ ଦେଖିବା, ଶ୍ରୀମନ୍ଦିର ବାହାରେ ମଧ୍ୟ କେତେକ ବ୍ୟବସାୟ କରିଥାନ୍ତି, ଯେଉଁମାନେ କି ମହାପ୍ରସାଦରେ ସହିତ ତାହାକୁ ମଧ୍ୟ ବିକ୍ରୟ କରିଥାନ୍ତି। କିନ୍ତୁ ତା ବାହାରେ ତାକୁ ବିକ୍ରି କରିବା ବର୍ତ୍ତମାନ ସୁଦ୍ଧା ଜଣା ନଥିଲା। କିନ୍ତୁ ଅନଲାଇନରେ ଏହା ବିକ୍ରି ହେବା ନେଇକରି ଯେତେବେଳେ ଗତ 2-3 ଦିନ ଧରି ଜଣାପଡ଼ିଲା, ତାପରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି ଏବଂ ବିଶେଷ କରି ସେବାୟତ ଭକ୍ତ ମହଲରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି। କିନ୍ତୁ କେବେଠାରୁ ବର୍ତ୍ତମାନ ତାହା ବିକ୍ରୟ କରାଯାଉଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ତାହା ଜଣାପଡ଼ିବ ଯେ କିଭଳି ଭାବରେ ସେ ଏ ବିକ୍ରୟ ଆରମ୍ଭ କରିଛନ୍ତି ଏବଂ ପୁରୀରେ ତାକୁ ସେମାନଙ୍କୁ କିଏ ଯୋଗାଉଛି ଏ ନିର୍ମାଲ୍ୟକୁ, କିମ୍ବା ସେମାନେ ଯଦି ଯୋଗାଉନାହାନ୍ତି, ପୁରୀରୁ ଯାଉନାହିଁ, ତାହେଲେ ସେ ନିଜେ ଏହାକୁ ପ୍ରସ୍ତୁତ କରୁଛନ୍ତି କି ନାହିଁ, ତାହା ମଧ୍ୟ ତଦନ୍ତ କରାଯିବା ଆବଶ୍ୟକ ହୋଇପଡ଼ିଛି।
ପ୍ରଦ୍ୟୁମ୍ନ, ପ୍ରଥମତଃ ଚଢ଼ା ଦରରେ ବିକ୍ରି କରାଯାଉଛି, ଦ୍ୱିତୀୟତଃ ଭେଜାଲ କରି ବିକ୍ରି କରାଯାଉଛି ନିର୍ମାଲ୍ୟକୁ। ଇଏ କୋଉଠି ନା କୋଉଠି ଭକ୍ତଙ୍କ ଭାବାବେଗକୁ କୁଠାରଘାତ କରାଯାଉଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବେ ଭକ୍ତଙ୍କ ଭାବାବେଗ ଆଘାତ ଲାଗିବ ନିଶ୍ଚୟ। ତାର କାରଣ ହେଉଛି, ଆପଣ ଦେଖିବେ ଯେ ମହାପ୍ରସାଦର ଯାହା ପ୍ରସ୍ତୁତି ଏବଂ ତାର ଯେଉଁ ତାକୁ ବିକ୍ରୟର ବ୍ୟବସ୍ଥା ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତାକୁ ନେଇକି ଯେଉଁଭଳି ଭାବରେ କଟକଣା ଲଗେଇଛି, ତାକୁ ଦେଖିଲେ ଆପଣ ଦେଖିବେ ଯେ ଏ ପ୍ରକାରର ବ୍ୟବସ୍ଥା ନିଶ୍ଚିତ ଭାବେ ଗୋଟେ ପ୍ରଶାସନ ତରଫରୁ ଏହାକୁ ତଦନ୍ତ କରିବାର ଦୃଢ଼ ଆବଶ୍ୟକତା ରହିଛି। ତାର କାରଣ ହେଉଛି ଯେ ମହାପ୍ରସାଦ ସାଧାରଣତଃ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଯଦି ବିକ୍ରୟ ହେଉଛି, ତାହେଲେ ଅଧିକୃତ ଭାବେ ମନ୍ଦିର ପ୍ରଶାସନର ଅନୁମତି ପ୍ରାପ୍ତ ଲୋକମାନଙ୍କ ବା ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରୟ କରାଯାଇପାରିବ। କିନ୍ତୁ ଆମେ ପ୍ରଥମ ଥର ପାଇଁ ଦେଖୁଛୁ ଯେ ଯେଉଁ ନିର୍ମାଲ୍ୟ ଅଛି, ସେ ନିର୍ମାଲ୍ୟ ପ୍ରକୃତରେ କେତେ ଦୂର ଠିକ୍ ରହିଛି ଏବଂ ନିର୍ମାଲ୍ୟ ତାହା ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ବା ପୁରୀରେ ଯୋଗାଉଛନ୍ତି କି ନାହିଁ, ତାହା ବର୍ତ୍ତମାନ ଯେହେତୁ ଜଣାପଡ଼ିନାହିଁ ଏବଂ ଯେଉଁ ପ୍ରସ୍ତୁତି କରାଯାଉଛି ସେ ନେଇକରି ମଧ୍ୟ ଯେହେତୁ ସନ୍ଦେହ ରହିଛି, ତାହା ହୁଏତ ସେମାନେ ନିଜେ ନିଜେ ହିଁ ପ୍ରସ୍ତୁତ କରି ତାକୁ ବିକ୍ରୟ କରିପାରୁଥାନ୍ତି। ଏବଂ ତାର ସବୁଠାରୁ ବଡ଼ କଥା ହେଉଛି, ତାର ବ୍ୟବସାୟିକ ଦିଗଟିକୁ ଆପଣ ଯଦି ଦେଖିବେ, ଆପଣ ଦେଖିବେ ଯେ 500 ଟଙ୍କା, 400 ଟଙ୍କା, 300 ଟଙ୍କା ଏଇଭଳି ଭାବରେ ତାକୁ ତାର ରେଟ୍ ରଖାଯାଇଛି, ଯାହାକି ତାର ପ୍ରକୃତ ମୂଲ୍ୟ ସେତିକି ନୁହେଁ। ଏବଂ ଆପଣ ପୁରୀରେ ସେ ଯାହାକୁ 10 ଟଙ୍କା 20 ଟଙ୍କାରେ ପାଇବେ, ତାକୁ ଏ ପ୍ରକାରର ବିକ୍ରୟ କରିବା କେତେ ଦୂର ଠିକ୍, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ଅଛି। ଯେହେତୁ ମହାପ୍ରଭୁଙ୍କର ସମସ୍ତ ଭକ୍ତ ନିଶ୍ଚିତ ଭାବେ ଭାରତ ବାହାରେ ମଧ୍ୟ ରହିଛନ୍ତି ଏବଂ ଆମାଜନ ସହିତ ସେମାନେ ଏହାକୁ କିଣିବା ଦ୍ୱାରା ସେମାନେ ଏକ ପ୍ରକାର ଠକେଇର ସାମ୍ନା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ତାହା ପ୍ରକୃତରେ ସତ ନିର୍ମାଲ୍ୟ କି ନୁହେଁ, ତାହା ମଧ୍ୟ ସନ୍ଦେହ ଘେରରେ ରହିଛି।
ପ୍ରଦ୍ୟୁମ୍ନ, ଏ ଘଟଣା ଆସିବା ପରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି? ଏ ଘଟଣାକୁ କେତେ ଗୁରୁତର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନକୁ ଏ ସମ୍ପର୍କରେ ଯେଉଁ ସେବାୟତ ଅଛନ୍ତି ଶମ୍ଭୁନାଥ ଖୁଣ୍ଟିଆ, ସେ ତାଙ୍କୁ ଜଣେଇଛନ୍ତି ଏବଂ ତାଙ୍କୁ ଏ ସମ୍ପର୍କରେ ପ୍ରାଥମିକ ଭାବେ ସୂଚନା ମଧ୍ୟ ଦିଆଯାଇଛି। କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛନ୍ତି ତାର ସୂଚନା ମିଳିନାହିଁ। କାରଣ ଏ ସମ୍ପର୍କରେ ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଯାଇଛି, ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକକୁ ଅବଗତ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟର ସମସ୍ତଙ୍କୁ ମଧ୍ୟ ଅବଗତ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପ୍ରତିକ୍ରିୟା ମିଳିନାହିଁ ଯେ ଏ ସମ୍ପର୍କରେ କିଭଳି ଭାବରେ ପଦକ୍ଷେପ ନିଆଯିବ। ଆପଣ ଯଦି ଅତୀତକୁ ଦେଖିବେ, ତାହେଲେ ମହାପ୍ରସାଦର ଏ ପ୍ରକାର ଅନଲାଇନ୍ ବିକ୍ରିକୁ ନେଇକରି ବିଭିନ୍ନ ସମୟରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ସେମାନଙ୍କୁ ଯୋଜନା କରାଯାଇଥିଲା ଏବଂ ସେମାନେ କ୍ଷମା ପ୍ରାର୍ଥନା କରିବା ପରେ ସେଥିରୁ ସେମାନେ ନିବୃତ୍ତ ରହିଥିଲେ। ସେଭଳି ଭାବରେ ମଧ୍ୟ ଟାଉନ ଥାନାରେ ମଧ୍ୟ ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯେ ମହାପ୍ରସାଦ ବିକ୍ରୟ ବାହାରେ ଅନଲାଇନରେ ବିକ୍ରୟ କରିବାକୁ ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଏଫଆଇଆର ମଧ୍ୟ ହୋଇଥିଲା ଏବଂ ତାପରେ ମଧ୍ୟ ଟାଉନ ଥାନା ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ଏପରି ସ୍ତରରେ ପୁଣି ଥରେ ନିର୍ମାଲ୍ୟ ବିକ୍ରି ହେବା ଘଟଣା ସାମ୍ନାକୁ ଆସିବା ପରେ ନିଶ୍ଚିତ ପ୍ରଶାସନ ପକ୍ଷରୁ, ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତା
ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ବିଷୟ ଏବଂ ଶ୍ରୀମନ୍ଦିର ପ୍ରଶାସନ ନିହାତି ଭାବେ ଏହାକୁ ଗୁରୁତର ସହ ନେଇଛି ଏବଂ ଏ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଘଟଣା ସମ୍ପର୍କରେ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଯେଉଁ ଆମାଜନ ଇଣ୍ଡିଆ ଯେଉଁ କମ୍ପାନୀ ରହିଛି, ସେଇଟା ସବୁବେଳେ ମୁଁ ଦେଖିବାକୁ ପାଇଲି ଯେ ଏଇ ଦେଖନ୍ତୁ, ଏଇ ଚିତ୍ରଟି ମୁଁ ଆପଣଙ୍କ ଆଗରେ ଦେଖେଇବି, ଗଣମାଧ୍ୟମ ମୁଁ କହିବାକୁ ଚାହୁଁଛି ଯେ ନିର୍ମାଲ୍ୟକୁ ସିଏ ଶୁଖେଇକିରି ଯେଉଁ କନାରେ କପଡ଼ାରେ କରିକିରି ଯେଉଁଟା 10 ଟଙ୍କାରେ ଆମର ଏଠି ସିଂହଦ୍ୱାର ଯେଉଁଟା ବିକା ହେଉଛି, ସେ ସେଇଟାକୁ 499 ଟଙ୍କା ରଖିଛି, ତାକୁ କାଟିକିରି 300 ଟଙ୍କା ରଖିଛି, ପୁଣି ତାକୁ କାଟିକି ଯେମିତି ଡିସକାଉଣ୍ଟ ସବୁ ଦିଆଯାଏ ସେମିତି କାଟିକି 129 ଟଙ୍କା ଲାଷ୍ଟକୁ ସେ ବିକୁଛି।
ଏମିତି ହେଇକରି କୋଟି କୋଟି ଟଙ୍କା ସିଏ ୟାଠୁ ନେଲାଣି। ମୋର କହିବାର କଥା, ଯେଉଁ ଆମର ଯେଉଁ କୋଭିଡ଼-19 ବର୍ତ୍ତମାନ ଏଇ ଯେଉଁ ଗ୍ରାସ କରୁଛି, ଏଇ ସମୟରେ ଆମର ଏତେ ପର୍ଯ୍ୟାପ୍ତ ପରିମାଣରେ ଅଭଡ଼ା ରନ୍ଧା ହେଉନି, ତ ସେ କେଉଁଠୁ ଅଭଡ଼ା ନେଉଛି ଆଉ ସେଇଟା ଶୁଖେଇକିରି ସେ ସେଇଟାକୁ ନିର୍ମାଲ୍ୟ କରିକିରି ସାରା ଭାରତ ବର୍ଷରେ ସେଇଟାକୁ ସେ ସବୁ ଘରେ ଘରେ ପହଞ୍ଚଉଛି। ଆପଣ ଜାଣିଥିବେ ଯେ ନିର୍ମାଲ୍ୟର ମାହାତ୍ମ୍ୟ କ'ଣ। ନିର୍ମାଲ୍ୟର ମାହାତ୍ମ୍ୟ, ଯେତେବେଳେ ପ୍ରାଣବାୟୁ ଉଡ଼ିବା ସମୟରେ ସେତେବେଳେ ନିର୍ମାଲ୍ୟ ଟିକେ ସମସ୍ତେ ଜୀବାତ୍ମା ଟିକେ ଖୋଜନ୍ତି ମୁଖ୍ୟ ପ୍ରାପ୍ତି ପାଇଁ। ଯଦି ସିଏ ଏଠାରୁ ନେଉଥିବ, ତାହେଲେ ମୋର ପ୍ରଶ୍ନ, କିଏ ତାକୁ ଦେଉଛି ଆଉ କିଏ ଯୋଗାଉଛି ଏତେ ପରିମାଣର ନିର୍ମାଲ୍ୟ? ଦ୍ୱିତୀୟ କଥା, ଯଦି ସିଏ ରାନ୍ଧିକିରି ଏମିତି କରୁଛନ୍ତି, ତାହେଲେ ସେଇଟା ହେଲା ଡୁପ୍ଲିକେଟ୍ ହେଲା। ତ ଏଇ ଯେଉଁ ଡୁପ୍ଲିକେସି ଏଥିରେ ରହିଛି, ଏଇ ଯେଉଁ ଜିନିଷ, ୟା ଭିତରେ ଗୋଟେ ଷଡ଼ଯନ୍ତ୍ର ରହୁଛି। ମାନେ ଆମର ଯେଉଁ ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ପରମ୍ପରାର ଯେଉଁ ଗୋଟେ ଭାବାବେଗ ରହିଛି, ତାକୁ ନଷ୍ଟ କରିବା ପାଇଁ ଏମିତି ଗୋଟେ ହୀନ ଉଦ୍ୟମ ରହିଛି।